ବନ୍ଧୁଗଣ, ଭଗବାନ ଶ୍ରୀରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମଧ୍ୟ କୁହାଯାଇଥାଏ। ଏହି ନାମ ତାଙ୍କରି ସଭ୍ୟ ଏବଂ ସମ୍ମାନନୀୟ ବ୍ୟବହାର କାରଣରୁ ମିଳିପାରିଥିଲା। ଲୋକଙ୍କ ଏହା ମାନନା କି ଶ୍ରୀରାମ କେବେ ବି କିଛି ଖରାପ କରନ୍ତି ନାହିଁ ଏବଂ ନା କାହାରି ଉପରେ ଅନ୍ୟାୟ ହେବାକୁ ଦିଅନ୍ତି। କିନ୍ତୁ କ'ଣ ଆପଣ ଏହା ଜାଣନ୍ତି କି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ମଧ୍ୟ ନିଜର ଏକ ମର୍ଯ୍ୟାଦାର ଉଲ୍ଲଂଘନ କରିଥିଲେ? ହଁ ବନ୍ଧୁଗଣ, ଆପଣ ଠିକ୍ ଶୁଣୁଛନ୍ତି। ପ୍ରଭୁ ଶ୍ରୀରାମ ଏକ ସ୍ତ୍ରୀର ବଧ କରିଥିଲେ, ଯାହାକି ଏହା କ୍ଷତ୍ରିୟ ଧର୍ମର ବିରୋଧରେ ଥିଲା, ଯାହାଦ୍ୱାରା କୌଣସି ଯୋଦ୍ଧା କୌଣସି ମହିଳା ଉପରେ ଶସ୍ତ୍ର ଉଠାଇ ପାରିବ ନାହିଁ। ଏହା ଫଳରେ ମଧ୍ୟ ଶ୍ରୀରାମ ଏକ ସ୍ତ୍ରୀର ବଧ କରିଥିଲେ। କାହିଁକି ଶ୍ରୀରାମ ଏକ ସ୍ତ୍ରୀକୁ ବଧ କରି ନିଜ ମର୍ଯ୍ୟାଦାର ଉଲ୍ଲଂଘନ କଲେ, ତାହା ଜାଣିବା ଆଗରୁ ଯଦି ଆପଣ ଶ୍ରୀରାମଙ୍କୁ ଭଲ ପାଆନ୍ତି, ତେବେ କାହାଣୀଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ରାମାୟଣର କଥାନୁସାରେ ତ୍ରେତୟା ଯୁଗରେ ରାକ୍ଷସମାନଙ୍କ ବହୁତ ଆତଙ୍କ ରହିଥିଲା। ଏହି ରାକ୍ଷସମାନେ ସର୍ବଦା ଋଷିମାନଙ୍କୁ ହଇରାଣ କରିବା ସହ ତାଙ୍କୁ ମାରୁଥିଲେ। ତେବେ ଭଗବାନ ବିଷ୍ଣୁ ଶ୍ରୀରାମ ରୂପରେ ରାଜା ଦଶରଥଙ୍କ ଘରେ ଜନ୍ମ ନେଲେ। ପ୍ରଭୁ ରାମ କେତେ ରାକ୍ଷସଙ୍କୁ ବଧ କଲେ ଏବଂ ଆଉ କେତେ ଶ୍ରାପିତ ଲୋକଙ୍କୁ ମୁକ୍ତି ମଧ୍ୟ ଦେଲେ। ଋଷି ବିଶ୍ୱାମିତ୍ର ଅଯୋଧ୍ୟାର ରାଜକୁମାର ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ଶିକ୍ଷା ଦେଉଥିଲେ। ଏହି ସମୟରେ ଅଗସ୍ତ୍ୟ ଋଷି ନିଜ ସାଥୀମାନଙ୍କ ସହ ଆସି ସେଠାରେ ପହଞ୍ଚିଗଲେ। ଋଷି ବିଶ୍ୱାମିତ୍ରକୁ ନିଜର ଅସୁବିଧା କଥା କହିଲେ କି କିପରି ରାକ୍ଷସମାନେ ଆସି ତାଙ୍କର ଯଜ୍ଞରେ ବାଧା ସୃଷ୍ଟି କରୁଛନ୍ତି ଏବଂ ବହୁ ହଇରାଣ କରୁଛନ୍ତି। କେବେ କେବେ ତ ରାକ୍ଷସମାନେ ଯଜ୍ଞ କୁଣ୍ଡରେ ମାଂସର ଖଣ୍ଡ କିମ୍ବା ରକ୍ତ ଢାଳି ଦିଅନ୍ତି, ଏହା ସହ କାହାର ମଧ୍ୟ ହତ୍ୟା କରିଦିଅନ୍ତି। ଏହି କଥା ଶୁଣିକରି ଶ୍ରୀରାମ ଋଷିମାନଙ୍କୁ କହିଲେ କି ଆପଣ ଯଜ୍ଞ କରନ୍ତୁ, ଆମେ ଆପଣଙ୍କ ଯଜ୍ଞର ରକ୍ଷା କରିବୁ। ଯେବେ ଋଷିମାନେ ନିଜର ଯଜ୍ଞ ଆରମ୍ଭ କଲେ, ତେବେ ଦୁଇ ରାଜକୁମାର ଯଜ୍ଞର ରକ୍ଷା କରିବାକୁ ଲାଗିଲେ। ଯଜ୍ଞ ଚାଲିଥିବା ସମୟରେ ସେଠାକୁ ରାକ୍ଷସମାନଙ୍କ ଦଳ ଆସି ଋଷିମାନଙ୍କୁ ହଇରାଣ କରିବାକୁ ଲାଗିଲେ। ଫଳରେ ଶ୍ରୀରାମ ଏବଂ ଲକ୍ଷ୍ମଣ ନିଜର ପରାକ୍ରମ ଓ ବୀରତ୍ୱ ଦ୍ୱାରା ସଭିଙ୍କୁ ମାରି ଭଗାଇ ଦେଲେ। ଏହାପରେ ସେଠାକୁ ଏକ ବଡ଼ ଶରୀର ଏବଂ ଅସୁନ୍ଦର ଚେହେରା ନେଇ ରାକ୍ଷସୀ ତାଡ଼କା ଆସି ପହଞ୍ଚିଗଲା। ରାକ୍ଷସୀ ତାଡ଼କା ଯଜ୍ଞ କରୁଥିବା ଅଗସ୍ତ୍ୟ ଋଷିଙ୍କୁ ମାରିବାକୁ ଲାଗିଲା। ନିଜର ପ୍ରାଣ ବଞ୍ଚାଇବା ପାଇଁ ଋଷି ଅଗସ୍ତ୍ୟ ଶ୍ରୀରାମଙ୍କୁ ଏହି ତାଡ଼କା ରାକ୍ଷସୀର ବଧ କରିବା ପାଇଁ ବହୁ ଅନୁରୋଧ କଲେ। କିନ୍ତୁ ଶ୍ରୀରାମ ତାଙ୍କୁ ନ ମାରି କହିଲେ କି କ୍ଷତ୍ରିୟ ଧର୍ମରେ କୌଣସି ଯୋଦ୍ଧା କୌଣସି ବି ମହିଳା ଉପରେ ଶସ୍ତ୍ରର ପ୍ରୟୋଗ କରିପାରିବ ନାହିଁ। ଏହି ସମୟରେ ଋଷି ବିଶ୍ୱାମିତ୍ର ସେଠାକୁ ଆସି ରାମଙ୍କୁ କହିଲେ କି ତାଡ଼କା ପୂର୍ବେ ଏକ ସୁନ୍ଦର ଅପ୍ସରା ଥିଲା। ସେ ସୁକେତୁ ଯକ୍ଷଙ୍କ ପୁତ୍ରୀ ଥିଲେ। ତାଡ଼କା ଏକ ସୁନ୍ଦ ନାମକ ରାକ୍ଷସକୁ ବିବାହ କଲା। ଫଳରେ ତାର ଦୁଇ ପୁତ୍ର ମାରୀଚ ଓ ସୁବାହୁ ଜନ୍ମ ହେଲେ। କିନ୍ତୁ ଥରେ ସେ ଯେବେ ଋଷି ଅଗସ୍ତ୍ୟ ତପସ୍ୟା କରୁଥିବା ସମୟରେ ତାଙ୍କୁ ବହୁ ହଇରାଣ କଲା। ଫଳରେ ଅଗସ୍ତ୍ୟ ଋଷି ତାଙ୍କୁ ଅଭିଶାପ ଦେଲେ, ଯାହାଦ୍ୱାରା ସେ ଏକ ବିକୃତ ରୂପୀ ରାକ୍ଷସୀ ତାଡ଼କା ହୋଇଗଲା। ଏହି କାରଣରୁ ତାଡ଼କାର ପତି ସୁନ୍ଦର ରାକ୍ଷସ କ୍ରୋଧିତ ହୋଇ ଋଷି ଅଗସ୍ତ୍ୟଙ୍କୁ ମାରିବା ପାଇଁ ଚେଷ୍ଟା କଲା। ଫଳରେ ଋଷି ଅଗସ୍ତ୍ୟ ତାକୁ ଅଭିଶାପ ଦେଇ ଭସ୍ମ କରିଦେଲେ। ଏହାପରେ ତାଡ଼କା ସହିତ ତାର ଦୁଇ ପୁଅ ନିଜ ପିତାର ପ୍ରତିଶୋଧ ନେବା ପାଇଁ ଋଷି ଅଗସ୍ତ୍ୟଙ୍କୁ ମାରିବା ପାଇଁ ପ୍ରତିଜ୍ଞା କଲେ। ଋଷି ବିଶ୍ୱାମିତ୍ର ଶ୍ରୀରାମଙ୍କୁ କହିଲେ କି ତୁମେ ଏମାନଙ୍କୁ ବଧ କରି ଆମ୍ଭମାନଙ୍କୁ ମୁକ୍ତି ଦିଅନ୍ତୁ। ଶ୍ରୀରାମ ଋଷି ବିଶ୍ୱାମିତ୍ରଙ୍କୁ କହିଲେ କି ମୁଁ ତାଡ଼କାର ଦୁଇ ପୁତ୍ରଙ୍କୁ ମାରିପାରିବି, କିନ୍ତୁ କୌଣସି ସ୍ତ୍ରୀ ଉପରେ ଶସ୍ତ୍ର ଉଠାଇ ପାରିବି ନାହିଁ। ମୋର ଧର୍ମ ଏହା ଅନୁମତି ଦିଏ ନାହିଁ। ତେବେ ଋଷି ବିଶ୍ୱାମିତ୍ର କହିଲେ କି ହେ ରାମ, ମୁଁ ତୁମକୁ ଆଜ୍ଞା ଦେଉଛି କି ତୁମେ ତାଡ଼କାକୁ ମାରିଦିଅ, କାରଣ ତୁମ ଛଡ଼ା ଆଉ କିଏ ବି ଏହାର ବଧ କରିପାରିବେ ନାହିଁ। ତୁମେ ନିଜ ମନରୁ ଏହି ବିଚାର ବାହାର କରିଦିଅ କି ତୁମେ କୌଣସି ସ୍ତ୍ରୀର ବଧ କରୁଛ। ରାମ, ତୁମେ ଏକ ପାପୀ ରାକ୍ଷସୀର ବଧ କରୁଛ ଏବଂ ଏହା କୌଣସି ପାପ ନୁହେଁ। ଏହାଦ୍ୱାରା ତୁମେ ଋଷିମୁନିଙ୍କ ସହିତ ପୁରା ମାନବ ଜାତିର କଲ୍ୟାଣ କରିବ। ଋଷି ବିଶ୍ୱାମିତ୍ରଙ୍କ କଥା ମାନିକରି ଶ୍ରୀରାମ ଗୋଟିଏ ହିଁ ତୀରରେ ତାଡ଼କାର ବଧ କରିଦେଲେ। କିଛି ସମୟ ପରେ ତାଡ଼କା ଏକ ସୁନ୍ଦର ଅପ୍ସରାର ରୂପରେ ପରିବର୍ତ୍ତନ ହୋଇଗଲା। ଏହି ସୁନ୍ଦରୀ ଅପ୍ସରା ପ୍ରଭୁଙ୍କୁ ପ୍ରଣାମ କରି ସ୍ୱର୍ଗକୁ ପଳାଇଗଲା। ଏହାପରେ ଶ୍ରୀରାମ ଆଉ ଏକ ତୀର ମାରୀଚ ଆଡ଼କୁ ଚଳାଇଲେ, ଯାହାଦ୍ୱାରା ସେ 400 କୋଶ ଦୂରରେ ଯାଇ ପଡ଼ିଲା। ଦ୍ୱିତୀୟ ତୀରରେ ଶ୍ରୀରାମ ସୁବାହୁକୁ ମାରିଦେଲେ। ଏହିଭଳି ଭାବେ ବିଶ୍ୱାମିତ୍ରଙ୍କ କହିବା ପରେ ଶ୍ରୀରାମ ସବୁ ରାକ୍ଷସଙ୍କ ସହ ଲୋକ କଲ୍ୟାଣ ପାଇଁ ନିଜର କ୍ଷତ୍ରିୟ ଧର୍ମର ବିରୁଦ୍ଧ ଏକ ରାକ୍ଷସୀ ତାଡ଼କାର ବଧ କଲେ। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହା ସହ ସାଙ୍ଗସାଥୀଙ୍କୁ ସେୟାର କରି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ। ଧନ୍ୟବାଦ।